ଥାର୍ଡ଼ ସେମିଷ୍ଟାର ଅଲ୍ ଅନର୍ସ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓରେ ଆମେ ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ୍ ଇଂଲିଶ, କମ୍ୟୁନିକେଟିଭ୍ ଇଂଲିଶର ସିଲାବସ୍ ଗୁଡ଼ିକୁ ଆଲୋଚନା କରିବା। କେବଳ ଖାଲି ସିଲାବସ୍ ଗୁଡ଼ିକୁ ଆଲୋଚନା କରିବା ତାହା ନୁହେଁ, ତୁମମାନଙ୍କର କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ କେଉଁ ଗୁଡ଼ିକ ତୁମମାନଙ୍କର ଏକ୍ଜାମରେ ଆସିଥାଏ, ତ ସେଇ ସବୁ ଗୁଡ଼ିକ ଆଜିର ଏଇ ଗୋଟିଏ ଭିଡ଼ିଓରେ ଆମେ ତୁମମାନଙ୍କୁ, ଆଜିର ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ କେଉଁ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ କେଉଁ କେଉଁ ଗୁଡ଼ିକ ଏକ୍ଜାମରେ ଆସିଥାଏ, ହେଲା। ତ ଡେରି ନକରି ଚାଲ ଦେଖିବା। State model syllabus for undergraduate course in skill enhancement course 1। ଚାଲ ଦେଖିବା କ'ଣ କ'ଣ ଅଛି। ଏଇଟା ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଅଛି ତୁମମାନଙ୍କର। ଦେଖିବା କ'ଣ କ'ଣ ସବଜେକ୍ଟ ଅଛି। ପ୍ରଥମେ ୟୁନିଟ୍ 1। ୟୁନିଟ୍ 1 କ'ଣ ଅଛି ଦେଖିବା। Business communication and grammar. Unit 1 ଅଛି ତୁମମାନଙ୍କର ବିଜନେସ୍ କମ୍ୟୁନିକେସନ୍ ଆଣ୍ଡ ଗ୍ରାମାର, ହେଲା। ଏଇଟା ତୁମମାନଙ୍କର ୟୁନିଟ୍ 1। ୟୁନିଟ୍ 1ର ସବୁ ଏତିକି ସବୁ ଅଛି। ତୁମମାନଙ୍କର ଯେତେବେଳେ ମୁଁ ଏଇ ଗ୍ରାମାର କ୍ଲାସ୍ ଗୁଡ଼ିକ କହିବି, ତୁମମାନଙ୍କର ସବୁ ଯେଉଁ ଅଛି, why English communication is essential and how to improve your skill, ପ୍ରଥମ ଅଛି ତୁମମାନଙ୍କର ୟୁନିଟ୍ 1ର ପ୍ରଥମ ଚାପ୍ଟର। ତାପରେ ଏମିତି କିଛି ଅଛି ତୁମମାନଙ୍କର। ଏଇଟା ୟୁନିଟ୍ 1ରେ ରହିଲା। ଏଗୁଡ଼ିକ ତୁମମାନେ ଯେତେବେଳେ କ୍ଲାସ୍ ଗୁଡ଼ିକ ହେବ, ଏଗୁଡ଼ା ସବୁ ଗୋଟେ ଗୋଟେ ମୁଁ ସବୁ ଗୁଡ଼ିକ ତୁମମାନଙ୍କୁ ଡିଟେଲ୍, ଯେତେବେଳେ ମୁଁ ତୁମମାନଙ୍କର ଗ୍ରାମାର କ୍ଲାସ୍ କରିବି, ସେତେବେଳେ ଏ ସବୁ ଗୁଡ଼ିକ ତୁମମାନଙ୍କର ଗୋଟେ ଗୋଟେ ସବୁ ଓଡ଼ିଆରେ ମୁଁ ପୁରା ସରଳ ଭାଷାରେ ବୁଝେଇଦେବି। ତ ତୁମମାନେ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଯାଇକିନା ସବସ୍କ୍ରାଇବ୍ କରିଦିଅ, କାହିଁକିନା କମ୍ୟୁନିକେସନ୍ କ୍ଲାସ୍ରେ, ସରି, କମ୍ୟୁନିକେଟିଭ୍ କ୍ଲାସ୍ରେ ତୁମମାନଙ୍କୁ ସବୁ ଡିଟେଲରେ କହିବି। ତ ଚାଲ ଏବେ ତାପରେ କ'ଣ ଅଛି ଦେଖିବା ସିଲାବସ୍। ଏଗୁଡ଼ା ସବୁ ଅଛି ସିଲାବସ୍ ଗୁଡ଼ିକ, ତୁମେ ସ୍କ୍ରିନସଟ୍ କରିଦିଅ, ହେଲା। ଏଇଟା ୟୁନିଟ୍ 1 ଅଛି। ୟୁନିଟ୍ 1ରେ ସବୁ ଅଛି। ତାପରେ ୟୁନିଟ୍ 2ରେ କ'ଣ ଅଛି? ୟୁନିଟ୍ 2ରେ ଗ୍ରାମାର ଅଛି, ଗ୍ରାମାର ସେକ୍ସନ୍ ହେଲା। ତାପରେ ଗୋଟେ ଅଛି spoken English versus written communication। ମାନେ ଏଇଟା ଦେଖ, ସ୍ପୋକେନ୍ ଇଂଲିଶ ଆଉ ରାଇଟେନ୍ କମ୍ୟୁନିକେସନ୍ ମଧ୍ୟରେ ଭର୍ସେସ୍ ଅଛି। ଏଗୁଡ଼ା ତୁମମାନଙ୍କୁ ସବୁ କହିବି, ହେଲା। ତୁମେ ଯେତେବେଳେ କ୍ଲାସ୍ ହେବ ସବୁ କହିବି। ଆଜିର ଭିଡ଼ିଓଟି ଯଦି ସେ ସବୁ ଡିଟେଲ୍ କହିବି ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁକରି ସେ କିଛି କହୁନି। ତାପରେ noun, a kind of noun, ଏଗୁଡ଼ା ତୁମମାନଙ୍କର ବହୁତ ମାନେ ଏଗୁଡ଼ା ତୁମର ପ୍ରାୟତଃ ଏକ୍ଜାମରେ ଆସିଥାଏ, କାରଣ ଏଗୁଡ଼ିକ ତୁମେ ନ ଜାଣିଲା ପର୍ଯ୍ୟନ୍ତ ତୁମେମାନେ କିଛି ଇଂଲିଶ କି ନାଉନ୍, ପ୍ରୋନାଉନ୍ ସବୁ ନ ଜାଣିବା ଦ୍ୱାରା ତୁମେ ଗ୍ରାମାଟିକାଲ ଏରର୍ କିଛି କରିପାରିବ ନାହିଁ। ତ ତୁମମାନେ ଏଇକା ଭିତରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ପ୍ରଥମ ତ ତୁମମାନଙ୍କର 1 ମାର୍କର ଆସିଥାଏ କେତୋଟି ନା 40ଟି ଆସିଥାଏ ତୁମର 1 ମାର୍କର। ଏବଂ ତୁମମାନଙ୍କର 2 ମାର୍କର ଆସିଥାଏ କେତେଟା? 2 ମାର୍କର ତ ଦୁଇଟି ପେସେଜ। ପ୍ରଥମ ପେସେଜ ଆସିଥାଏ କେତେଟା ନା 10ଟା। 2 ଇଣ୍ଟୁ 10 କେତେ ହେଲା? 20। ତ ଆଉ ଗୋଟେ ପେସେଜରେ ସେମିତି ଆସିଥାଏ, 10 ଇଣ୍ଟୁ 2 ସମାନ କେତେ? 20। 20 20 କେତେ ହେଲା? 40। ଏଗୁଡ଼ା ହେଲା 40 ଏବଂ ସର୍ଟ କ୍ୱେଶ୍ଚନ୍ ଆସୁଛି 40। ଟୋଟାଲ୍ ତୁମମାନଙ୍କର 18 ମାର୍କ ହେଲା। ତୁମମାନଙ୍କର ଟୋଟାଲ୍ 18 ମାର୍କ ରହିଲା। ତ ସେଇ 18 ମାର୍କରୁ ତୁମମାନଙ୍କୁ ଆସିଥାଏ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପ୍ୟାଟର୍ନ ବି ମୁଁ ବହୁତ ଶୀଘ୍ର ଗୋଟେ କ୍ୱେଶ୍ଚନ୍ ଆଲୋଚନା କରିବି, ତୁମମାନଙ୍କୁ କହିବି। ତ ୟୁନିଟ୍ 2ରେ ତୁମମାନଙ୍କର ଗ୍ରାମାର ସେକ୍ସନ୍ ରହିଲା। ତାପରେ କ'ଣ ଅଛି ଦେଖ, ୟୁନିଟ୍ 3କୁ ଯିବା। ତୁମମାନଙ୍କର ମାତ୍ର ଇଂଲିଶରେ ହେଲା, ତୁମମାନଙ୍କ କମ୍ୟୁନିକେଟିଭ୍ ଇଂଲିଶରେ ମାତ୍ର ତିନିଟା ୟୁନିଟ୍ ଅଛି। ଏଇ ତିନିଟା ୟୁନିଟ୍ରୁ ତୁମମାନଙ୍କର 80 ମାର୍କର କ୍ୱେଶ୍ଚନ୍ ଆସିବ। ତ ତୁମମାନେ ଭିଡ଼ିଓଟି ଯେତେବେଳେ କ୍ଲାସ୍ ଗୁଡ଼ିକ କରିବି, ସବୁ ଗୁଡ଼ିକ ଆଟେଣ୍ଡ କରିବ। ଆଟେଣ୍ଡ କରିବା ଦ୍ୱାରା ତୁମେ ଜାଣିପାରିବ ଯେ କେଉଁ ଗୁଡ଼ିକ ଏକ୍ଜାମରେ ଆସିବ। ଏବଂ ପ୍ରିଭିୟସ୍ ଇୟର ଯେତିକି କ୍ୱେଶ୍ଚନ୍ ମୁଁ ପ୍ରାୟତଃ ସବୁଗୁଡ଼ିକ ସଂଗ୍ରହ କରି ତୁମମାନଙ୍କୁ ଆଲୋଚନା କରିବି। ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ୟୁନିଟ୍ 3, ୟୁନିଟ୍ 3ରେ ଅଛି ତୁମକୁ ଲାଷ୍ଟ ୟୁନିଟ୍। ପ୍ରଥମ ଅଛି reading a seven step process, ଏମିତି କିଛି ଅଛି ତୁମମାନଙ୍କର। ତ ଏଗୁଡ଼ା ଯେତେବେଳେ କ୍ଲାସ୍ ହେବ ସବୁ କହିବି। ଆଜିର ଭିଡ଼ିଓଟି ଏଇଠି ରହିଲା ଏବଂ ଏମିତି କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଲା ତୁମର କମ୍ୟୁନିକେଟିଭ୍ ଇଂଲିଶର ସିଲାବସ୍। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।